ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିବ। ଚାଲନ୍ତୁ, ଆଜି ଆମେ ସାଧାରଣ ଜୀବନରେ କିଛି ସମସ୍ୟା ଯେଉଁଟାକି ଆମେ ଆୟୁର୍ବେଦିକ ଉପାୟରେ ବା ଆଭେଲେବୁଲ୍ ରହୁଥିବା ପ୍ଲାଣ୍ଟସକୁ ନେଇକି ଆମେ ତା'ର ଉପଶମ କରିପାରିବା, ସେ ଉପରେ ଆଲୋଚନା କରିବା। ଯେଭଳି ମୁଖ ଦୁର୍ଗନ୍ଧ ଦୂର କରିବା, ଶରୀରର ଦୁର୍ଗନ୍ଧ ଦୂର କରିବା, କେଶ ଉକୁଣି, ମୁଖରୁ କଳା ଦାଗ ଦୂର ପାଇଁ, ବିକୃତ ସ୍ୱର ପରିବର୍ତ୍ତନ ପାଇଁ, ବୟସ ଛଉ ଲୋପ ପାଇଁ, କଣ୍ଠସ୍ୱର ପତଳା କରିବା ପାଇଁ, କେଶ ରଞ୍ଜକ ଦ୍ରବ୍ୟ ଇତ୍ୟାଦି ଆପଣ କିଭଳି ଆୟୁର୍ବେଦିକ ହିସାବରେ ବା କ'ଣ କ'ଣ ଜିନିଷ ବ୍ୟବହାର କରି ତାକୁ ଘରେ ଉପଚାର କରିପାରିବେ, ସେ ଉପରେ ଆଲୋଚନା କରିବା। ପ୍ରାଚୀନ କାଳର ଆୟୁର୍ବେଦୀୟ ସୌନ୍ଦର୍ଯ୍ୟବର୍ଦ୍ଧକ ସାମଗ୍ରୀ ଆଜିକାଲି ସମାଜରେ ଅଧିକ ପରିମାଣରେ ଆଦୃତ ଲାଭ କରିବାରେ ଲାଗିଛି। ଅଳ୍ପ ଖର୍ଚ୍ଚ, କମ୍ ପରିଶ୍ରମ ଓ ବିନା ବିଷକାରକ ଗୁଣ ଥିବା ଯୋଗୁଁ ପ୍ରତ୍ୟେକ ମହିଳା ବା ପ୍ରତ୍ୟେକ ଲୋକ ଏହାକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ତେବେ ଅଳ୍ପ ମୂଲ୍ୟରେ ଏବଂ ସହଜ ପଦ୍ଧତିରେ ଆମେ ଏହାକୁ ପ୍ରସ୍ତୁତ କରି ବ୍ୟବହାର କରିପାରିବା। ବିକୃତ ସ୍ୱର ପରିବର୍ତ୍ତନ ପାଇଁ ଆପଣ କ'ଣ ଉପଚାର କରିବେ? ବଜ୍ରମୂଳି, ତ୍ରିଫଳା, ପିପଳି, ବଚ, ସୈନ୍ଧବ ଲବଣ, ଶୁଣ୍ଠି, ତାଳସପତ୍ର, ମହୁ ସମାନ ଭାଗ ନେଇ 1 ଚାମଚ ସକାଳ ସନ୍ଧ୍ୟା ଖାଇବା ସହ ଉପରୋକ୍ତ ଚୂର୍ଣ୍ଣକୁ ଗରମ ଜଳରେ ମିଶାଇ ଗଣ୍ଡୁଷ ଧାରଣ ବା ତଣ୍ଟି ପାଖରେ 10 ମିନିଟ୍ ଧାରଣ କରିବେ ଏବଂ ଏହା କଲେ ଆପଣଙ୍କର ବିକୃତ ସ୍ୱର ପରିବର୍ତ୍ତନ ହୋଇଯାଇଥାଏ। ସେଇଭଳି ଯଦି ଆପଣଙ୍କର ମୋଟା କଣ୍ଠସ୍ୱର ଥାଏ, ତାକୁ ପତଳା କରିବା ପାଇଁ ହେଲେ ଆପଣ ଅଦା, ସାରିବା, ଇଖୁ ମୂଳ, ବଚ, ଯଷ୍ଟିମଧୁ, ଦ୍ରାକ୍ଷା, ବିଦାରୀ, କଣ୍ଟକାରୀ, ହଂସତାବୀର ଚୂର୍ଣ୍ଣ, ମହୁ ମିଶାଇ 4 ମାସ ସେବନ କରିବେ। 1 ଚାମଚ ପରିମାଣରେ ଦିନକୁ 2 ଥର ଏବଂ ଏହା କମ୍ ମୂଲ୍ୟରେ ମହିଳାଙ୍କ 100% ଘରୋଇ ପ୍ରସାଧନ ସାମଗ୍ରୀ ଏବଂ ବହୁ ପରୀକ୍ଷିତ ଏବଂ ଏହା କରିବା ଦ୍ୱାରା କଣ୍ଠସ୍ୱର ପତଳା ହୋଇଥାଏ ଏବଂ ଏହା ବି କାମ କରିଥାଏ। ମୁଖ ଦୁର୍ଗନ୍ଧ ଦୂର ପାଇଁ ଜାଇଫଳ, ଲତା କସ୍ତୁରୀ, କର୍ପୂର, ଲବଙ୍ଗ, ହରିତକୀ, ଅଁଳା, ଗୁଜୁରାତିର ସମାନ ଚୂର୍ଣ୍ଣ ପ୍ରତ୍ୟହ ମୁଖ ମଧ୍ୟରେ ରହି 10 ମିନିଟରେ ଦିନକୁ 3 ଥର କୁଳି କରିବେ ଏବଂ ଏହାକୁ ପାଟି ମଧ୍ୟରେ ରଖିବେ ଏବଂ ତଦ୍ୱାରା ମୁଖ ଦୁର୍ଗନ୍ଧ, ପାଇରିଆରୁ ମୁକ୍ତି ମିଳିଥାଏ। କେଶ ରଞ୍ଜକ ଦ୍ରବ୍ୟ। କେଶ ସଫା ଓ ମୁଲାୟମ ସକାଶେ ଆପଣ ନିମ୍ନଲିଖିତ ପଦାର୍ଥକୁ ବ୍ୟବହାର କରିପାରିବେ। ଏଥିରେ ଆପଣ ଯଷ୍ଟିମଧୁ, କାଶିସ, କଣ୍ଟକାରୀ, ଗମ୍ଭାରୀ ଫଳ, ଅର୍ଜୁନ, ହରିଡ଼ା, ବାହାଡ଼ା, ଅଁଳା, ଭୃଙ୍ଗରାଜ, ଶ୍ରୋତାଞ୍ଜନ ଆଦି ସମାନ ଭାଗର ଚୂର୍ଣ୍ଣକୁ ବ୍ରାହ୍ମୀ ରସରେ ମିଶାଇ ପ୍ରତ୍ୟହ 3 ଦିନରେ ଥରେ କେଶ ଉପରେ ଲଗାଇଲେ କେଶ ପରିଷ୍କାର ସାଙ୍ଗକୁ ସାଇନିଂ ବୃଦ୍ଧି ପାଏ, କୋଷ କୋମଳତା ଓ ପକ୍ୱ ଧଳା ବାଳ କଳା ପଡ଼ିଯାଏ। ଶରୀର ଦୁର୍ଗନ୍ଧ ଦୂର ପାଇଁ ଆପଣ ଏଥିପାଇଁ ଚନ୍ଦନ, କର୍ପୂର, ହଳଦୀ, ଲତା କସ୍ତୁରୀ, ଲେମ୍ବୁ ଚୋପାର ଚୂର୍ଣ୍ଣ ଶରୀରରେ ଲେପ ଦେଲେ ଶରୀର ଉତ୍କଟ ଝାଳ ଦୁର୍ଗନ୍ଧ ଦୂର ହୋଇଥାଏ। କେଶ ଉକୁଣି, ଏଥିପାଇଁ ଦୁଦୁରା ପତ୍ର କିମ୍ବା ଫୁଲ, ନୀଳବର୍ଣ୍ଣ ପଦ୍ମ, ଯଷ୍ଟିମଧୁ, ନାଗକେଶ, କର୍ପୂର ଏ ସମସ୍ତ ଚୂର୍ଣ୍ଣ ନଡ଼ିଆ ତେଲ କିମ୍ବା ଭୃଙ୍ଗରାଜ ତେଲରେ ମିଶାଇ 15 ଦିନ ବ୍ୟବହାର କରିବା ଦ୍ୱାରା କେଶ ଉକୁଣି ଦୂର ସହ କେଶ ଝଡ଼ିବା, ରୁପି ଆଦିରୁ ରକ୍ଷା ମିଳିଥାଏ। ମୁଖରୁ ଧଳା ଛଉ ଦୂର ପାଇଁ ହରିତାଳ, ମନଶିଳା, ଗନ୍ଧକ, ନିମ୍ବପତ୍ରରେ ଖଦିର ଚୂର୍ଣ୍ଣ ସମାନ ଭାଗ ଧଳା ଭେସଲିନରେ ମିଶାଇ ରାତ୍ରି ଶୋଇବା ପୂର୍ବରୁ ଭଲ ରୂପେ ଘଷି ଲଗାଇ ସକାଳୁ ସୂର୍ଯ୍ୟ ସ୍ନାନ କରିବେ। ମୁଖରୁ କଳା ଦାଗ ଦୂର ପାଇଁ ଆପଣ ବରୁଣ ଛେଲି, କକୁର ମଞ୍ଜି, ହଳଦୀ, ବେସନ, ଚନ୍ଦନ ପ୍ରତ୍ୟେକ ସମାନ ଭାଗର ଚୂର୍ଣ୍ଣ କ୍ଷୀରରେ ମିଶାଇ ପ୍ରତ୍ୟହ ମାଲିସ କରିବେ ଏବଂ ଏହାଦ୍ୱାରା ଦେଖିବେ ମୁଖରୁ କଳା ଦାଗ ଦୂର ହେଇଯାଉଛି। ଦାନ୍ତ ଚମକିବା ପାଇଁ ଲିମ୍ବ, ଖଇର, କରଞ୍ଜ, ସନ୍ଧେପ ଲବଣ, ଶଙ୍ଖ ଚୂର୍ଣ୍ଣ, ଅଁଳା, ବଚ, କେଶର ଏସବୁ ଚୂର୍ଣ୍ଣ ପ୍ରତ୍ୟହ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ସୁଦୃଢ଼, ସତେଜ ହୁଏ ଏବଂ ଚମକତା ଆଣିଥାଏ। ବୟସ ଛଉ ଲୋପ ପାଇଁ କଦଳୀ, କ୍ଷୀର, ବଟା ହଳଦୀ, ସନ୍ଧେପ ଲବଣ ପ୍ରତ୍ୟହ ଏକ ମାସ ଲଗାଇବେ, ନଚେତ୍ ଫଟୋ ଧୁଆ ପାଣି ବା ହାଇପୋ ୱାଟର ଲଗାଇବେ। ଏହାଦ୍ୱାରା ଆପଣଙ୍କର ବୟସ ଛଉ ଲୋପ ପାଇ ହେଇଯିବ ଏବଂ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.